ଯେଉଁ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିଲା, ଯେଉଁ ପ୍ରଶ୍ନ ଆପଣଙ୍କୁ ଆନ୍ଦୋଳିତ କରୁଥିଲା, ଯେଉଁ ପ୍ରଶ୍ନର ଉତ୍ତର ପାଇବାକୁ ଆପଣ ହକଦାର, ଯେଉଁ ପ୍ରଶ୍ନର ଉତ୍ତର ଦେବାକୁ ସେମାନେ ଅରାଜି, ସେଭଳି ପ୍ରଶ୍ନର ରୋକଠୋକ ଜବାବ ଖୋଜିବି ମୁଁ ଆପଣଙ୍କ ପାଇଁ।
ସାଇବାବା ମନ୍ଦିର, ଟଙ୍କପାଣି ରୋଡ଼ର ସାଇବାବା ମନ୍ଦିରରେ ଆପଣଙ୍କୁ ଦେଖାଉଥିବା ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଏଇ ଜାଗାରେ ଆଣ୍ଠିଏ ଲେଖା ପାଣି ରହୁଛି। ଯାତାୟାତ ପାଇଁକା, ଯିବା ଆସିବା ପାଇଁକା ଅନେକ ସୁବିଧା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଏଠି ଆମେ କହିବାକୁ ଚାହୁଁଛୁ, ଯେଉଁ ପାଣି ଆଣ୍ଠିଏ ଲେଖା ରାସ୍ତାରେ ଯେଉଁ ଖଡ଼ା ଛିଡ଼ା ଯାଉଛି ସିଧାସଳଖ, ଏଇ ଯେଉଁ 3 ଦିନ 4 ଦିନ ଲାଗି ଯେଉଁ ବର୍ଷା ଯଦି କଣ୍ଟିନ୍ୟୁ ହୁଏ, ତାହେଲେ ଏଠି ଲୋକ ଯିବା ଆସିବା ଯାତାୟାତ କରିବା ପାଇଁ ବିଚ୍ଛିନ୍ନ ଅବସ୍ଥାରେ ପଡ଼ିଯିବ। ଏଠି ସରକାରଙ୍କର ଆମକୁ କହିବା କଥା ହେଉଛି, ସରକାର କାହିଁକି ଏଇଟାକୁ ଦେଖାଯାଉନି? ଏଠି ଅନେକ ଲୋକ ଆସୁଛନ୍ତି, ଟୁରିଷ୍ଟ ଆସୁଛନ୍ତି, ବୁଲିବାକୁ ଆସୁଛନ୍ତି, ଏଇ ମନ୍ଦିରକୁ ଆସୁଛନ୍ତି, ସାଇବାବା ମନ୍ଦିରଠିକି। କିନ୍ତୁ ଏଇ ରାସ୍ତା ଦେଇକି ଦେଖନ୍ତୁ, ଆଜିକି କଣ୍ଟିନ୍ୟୁ ଯେଉଁ 3 ଦିନ ତଳେ ବର୍ଷା ଯେଉଁ ଆଜି 10-12 ଦିନ ତଳେ ହେଇଥିଲା, ସେଇ ବର୍ଷାରେ ଏଇଭଳିଆ ଅବସ୍ଥାରେ ଦେଖନ୍ତୁ କେଉଁ ଭଳିଆ ଅବସ୍ଥାରେ ଏଇ ଜାଗାରେ ପଡ଼ିକି ରହିଛି ପାଣି, ଯେ ଏବେ ବି ସେଇ ପାଣି ଏମିତି ଘେର ରହୁଛି। ଲୋକ ଯିବା ଆସିବା କଲାବେଳକୁ, ଲୋକ ଚାଲିକି ଯିବା ବେଳକୁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ପିଲାମାନେ ବି ଯେଉଁ ଯାଉଛନ୍ତି କି ଲୋକମାନେ ଯେଉଁ ଯାଉଛନ୍ତି ଚାଲିକି, ସାଇକେଲରେ ବି ଯେଉଁ ଲେଡ଼ିସ୍ ମାନେ ବି ଯାଉଛନ୍ତି, ସିଧାସଳଖ ମୁହଁରେ ପାଣି ପଡ଼ୁଛି। କେମିତି ସରକାର ୟାକୁ ଦେଖୁନାହାନ୍ତି? ପୁଣି ଇଏ ହେଉଛି ଆମ ଭୁବନେଶ୍ୱର ପାଖରେ। ସିଧାସଳଖ ଦେଖନ୍ତୁ, ଇଏ ଆମର ହେଉଛି ସାଇବାବା ମନ୍ଦିର। ସାଇବାବା ମନ୍ଦିରକୁ ଲାଗିକି ପାଣି ଦେଖନ୍ତୁ। ଆପଣ ଦେଖାଉଛୁ ଆମେ ଯେ କେଉଁ ଭଳିଆ ଲୋକଙ୍କୁ ଯିବା ଆସିବା ଅବସ୍ଥାରେ ଦେଖନ୍ତୁ ପାଣିର କେଉଁ ଭଳିଆ ସମସ୍ୟା। ଏଇ ଜାଗାରେ ପାଣି କେତେ ଲେଖା, ଆଣ୍ଠିଏ ଲେଖା ଠିଆ ହେଇକି ରହୁଛି। ପାଣି ନିଷ୍କାସନ କରାଯାଉନି, ଡ୍ରେନ୍ର ସୁବିଧା ନାହିଁ। ସେଇଭଳିଆ ଅବସ୍ଥାରେ ପାଣି ବୁଡ଼ିକି ରହିଛି ଏବେ ବି। ଏବେ ବି ଆପଣ ଦେଖୁଥିବେ ପାଣିର କେମିତି ସୁବିଧା, ଗାଡ଼ି ନା ଯିବା ଆସିବା କେଉଁଭଳିଆ ଅସୁବିଧାରେ କଟୁଛି। ଏବେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏଇ ଯେଉଁ ପାଣି ଏମିତି ଜାମ୍ ହେଇକି ରହୁଛି, ଆକୁ ନିଷ୍କାସନ କରାଯାଉ। ଯେହେତୁ ଏଇ ଜାଗାରେ ସାଇବାବା ମନ୍ଦିର ଅଛି, ଭୁବନେଶ୍ୱର ପାର୍ଶ୍ୱ ଏଇଟା, ଏଇ ରାସ୍ତା ଦେଇକି ଅନେକ ଲୋକ ଯିବା ଆସିବା କରୁଛନ୍ତି, ଯିବା ଆସିବାର ପାଇଁ ଅସୁବିଧା ହେଉଛି। ଆଉ କିଛି ଦିନ ଯଦି କଣ୍ଟିନ୍ୟୁ ଏଇଭଳିଆ ବର୍ଷା ଯଦି ଲାଗି ରହିବ, ତାହେଲେ ଯେ ଏଇ ରାସ୍ତାରେ ଆଣ୍ଠିଏ କ'ଣ, ପୁରୁଷ ଲେଖା ବି ପାଣି ଠିଆ ହେଇଯିବ। ଏମ୍ ନିଉଜ୍ ଓଡ଼ିଶା ଟିଭି, ଭୁବନେଶ୍ୱର, ରିପୋର୍ଟର ମୋଜେସ୍ ନାଥ।